କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ କାମ ଆରମ୍ଭ ହୋଇଛି। ଡିପିଆର୍ ପ୍ରସ୍ତୁତ ପାଇଁ ଠିକା ନେଇଥିବା ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ସଂସ୍ଥା ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ ଆରମ୍ଭ କରିଛି। ନନ୍ଦନକାନନ ରୋଡରେ ରାସ୍ତା କଡ଼ରେ ମେସିନ୍ ସ୍ଥାପନ କରି ସର୍ବେକ୍ଷଣ କରୁଛି। ମାଟି ଉପର ସହ 30 ଫୁଟ ତଳେ କ'ଣ ଅବସ୍ଥା ରହିଛି, ତାହା ମଧ୍ୟ ଅନୁଧ୍ୟାନ କରିବ। ଏହାଛଡ଼ା ମାଟି ତଳେ ଥିବା ପାଣିର ଅବସ୍ଥା ମଧ୍ୟ ଯାଞ୍ଚ କରିବ। ପ୍ରଥମ ପର୍ଯ୍ୟାୟରେ ଏହି ପ୍ରକଳ୍ପରେ ପ୍ରସ୍ତୁତ ହେବାକୁ ଥିବା ଭିତ୍ତିଭୂମି ପାଇଁ ସମ୍ପୃକ୍ତ ଅଞ୍ଚଳର ମାଟି କେତେ ସକ୍ଷମ, ତାହା ଅନୁଧ୍ୟାନ କରିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ କଟକର ତ୍ରିଶୁଳିଆ ମଧ୍ୟରେ ମେଟ୍ରୋ ରେଳ ଚଳାଇବା ନେଇ ଘୋଷଣା ହୋଇଥିବାରୁ ସମ୍ପୃକ୍ତ ସଂସ୍ଥା ଏହି ଅଞ୍ଚଳରେ ମାଟି ଖୋଳି ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ କରିବ। ଏହିସବୁ ପ୍ରାରମ୍ଭିକ କାମ ସରିବା ପରେ ଏହି ସର୍ଭେ ରିପୋର୍ଟ ଆଧାରରେ ସଂସ୍ଥା ଡିପିଆର୍ ପ୍ରସ୍ତୁତ କରିବ। ଡିପିଆର୍ରେ ରୁଟ୍ ମଧ୍ୟ ସ୍ଥିର ହେବ। ଯେଉଁଠି ମାଟି ଦୁର୍ବଳ ରହିବ ବା ଭାର ସମ୍ଭାଳିବା ପାଇଁ ସକ୍ଷମ ହେବ ନାହିଁ, ସେହି ରୁଟ୍ ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଛି। କମ୍ ଅର୍ଥ ଖର୍ଚ୍ଚରେ ଏଲିଭେଟେଡ୍ ମେଟ୍ରୋ ରେଳ ପ୍ରକଳ୍ପ ଯୋଜନା ହୋଇଛି। ଏଣୁ କେତେ ଅର୍ଥ ଖର୍ଚ୍ଚ ହେବ, କେତେ ଜମି ଦରକାର, କେତୋଟି ଷ୍ଟେସନ ହେବ, ଯାତ୍ରୀଙ୍କ ସୁବିଧା ପାଇଁ କ'ଣ କ'ଣ ଭିତ୍ତିଭୂମି ପ୍ରସ୍ତୁତ କରାଯିବ, ତାହା ଏହି ସଂସ୍ଥା ଡିପିଆର୍ ପ୍ରସ୍ତୁତ କରିବା ପରେ ଜଣାପଡ଼ିବ। ଉଲ୍ଲେଖଯୋଗ୍ୟ, ଏହି ମେଟ୍ରୋ ନେଟୱାର୍କ ପାଇଁ ଖୋର୍ଦ୍ଧା, ପୁରୀ, କଟକ ଓ ଭୁବନେଶ୍ୱରକୁ ନେଇ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବ। କମ୍ ସମୟ ମଧ୍ୟରେ ଏସବୁ ପ୍ରସ୍ତୁତ ହେବାକୁ ଥିବାରୁ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ନିଆଯାଇଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଯାତ୍ରୀ ପରିବହନ ବ୍ୟବସ୍ଥା ସୁଗମ ହେବ। ଘରୋଇ ଯାନ ବ୍ୟବହାର କମ୍ ହେବା ସହ ଉଭୟ ସହର ଯାତାୟାତରେ ଅଯଥା ସମୟ ନଷ୍ଟ ହେବ ନାହିଁ। ସଡ଼କ ଗୁଡ଼ିକରେ ମଧ୍ୟ ଭିଡ଼ କମିବ ବୋଲି କୁହାଯାଇଛି।